ପାତ୍ରପୁରା ବ୍ଲକ ପରିସରରେ ସୁଭଦ୍ରା ଶକ୍ତି ପ୍ରଦର୍ଶନ। ଆଜି ଅନୁଷ୍ଠିତ ହେଲା ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ଏସ୍ଏଚ୍ଜି ଗୋଷ୍ଠୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି ଏହି ଖାଦ୍ୟ ପ୍ରତିଯୋଗିତା। ବ୍ଲକର 21ଟି ଗ୍ରୁପ୍ ଭାଗ ନେଇଥିଲେ ଏହି ପ୍ରତିଯୋଗିତାରେ। 2 ଘଣ୍ଟା ସମୟ ବ୍ୟବଧାନର ଏହି ପ୍ରତିଯୋଗିତାରେ ପ୍ରସ୍ତୁତ ହୋଇଥିଲା ଓଡ଼ିଆ ପାରମ୍ପରିକ ଖାଦ୍ୟ। ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନେ ବିଭିନ୍ନ ପ୍ରକାର ଜିଲ୍ଲାର ଓଡ଼ିଆ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରି ପ୍ରଦର୍ଶିତ କରିଥିଲେ। ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନ, ସିଡିପିଓ ନମିତା ପଣ୍ଡା ଓ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତ ଖାଦ୍ୟ ସବୁକୁ ପରଖିଥିଲେ। ପରବର୍ତ୍ତୀ ସମୟରେ ବିଜେତା ଘୋଷଣା ପାଇଁ ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜନ ହୋଇଥିଲା ଏକ ସଭା। ବିଏସ୍ଏସ୍ଓ ସ୍ନେହାଶିଷ ପଟ୍ଟନାୟକ ଏହି ସଭାର ମଞ୍ଚ ପରିଚାଳନା କରିଥିବା ବେଳେ ବିପିଏମ୍ ଓ ଅନ୍ୟ ସହଯୋଗୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସାହାଯ୍ୟ କରିଥିଲେ। ସୁଭଦ୍ରା ଶକ୍ତି ପ୍ରଦର୍ଶନ ପ୍ରତିଯୋଗିତାରେ ମା ଘଟଗାଁ ତାରିଣୀ ଏସ୍ଏଚ୍ଜି ସୁରଙ୍ଗୀ ପ୍ରଥମ ସ୍ଥାନ ଓ ମା ରତ୍ନେଶ୍ୱରୀ ଏସ୍ଏଚ୍ଜି ପାତ୍ରପୁର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଉଭୟ ଗୋଷ୍ଠୀକୁ ବିଜେତା ସ୍ମାରକ ସ୍ୱରୂପ ଜିତିଥିବା ଚେକ୍ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଗୋଷ୍ଠୀଙ୍କୁ ପ୍ରଦାନ କରାଯାଇଛି ମାନପତ୍ର।
ଏଇ ଯୋଉ ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ପ୍ରତ୍ୟେକ ବ୍ଲକ ସ୍ତରରେ ସାରା ଭାରତ ବର୍ଷରେ ଏହି କାର୍ଯ୍ୟକ୍ରମ ପାଳିତ ହେଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଉ ଆମର ପାରମ୍ପରିକ ଖାଦ୍ୟ, ମାନେ ଦେଖନ୍ତୁ, ଆମେ ଯେମିତି ଯୋଉ ଏବେର ପିଢ଼ି ଯୋଉ ଜଙ୍କ ଫୁଡ ଆଡ଼କୁ ଯୋଉ ଅଗ୍ରସର ହେଉଛନ୍ତି, ଯେମିତି ଫାଷ୍ଟ ଫୁଡକୁ ଗୁରୁତ୍ୱ ଦେଉଛନ୍ତି, ତ ଆମେ ଯେମିତି ଘରେ ନିଜେ ଘରେ ବନେଇକି ଯେମିତି ଆମର ଶାଗ କୁହନ୍ତୁ, ସନ୍ତୁଳା କୁହନ୍ତୁ କି ଆପଣଙ୍କର ଯେମିତି ପିଠା, ମାନେ ଗୁଡ଼ରେ ତିଆରି ମିଠା କଥା କୁହନ୍ତୁ କି ମାଣ୍ଡିଆରୁ ପ୍ରସ୍ତୁତ ତାର ବିଭିନ୍ନ ସାମଗ୍ରୀ, ତାକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଏକ ହେଲା ସ୍ୱାସ୍ଥ୍ୟ ପ୍ରତି ଭଲ ରହିବ ଏବଂ ପର ପିଢ଼ିକି ମଧ୍ୟ ଗୋଟେ ଆହ୍ୱାନ ଯିବ ଯେ ଯୋଉ ପ୍ରକାର ଯୋଉ ଜଙ୍କ ଫୁଡ ସମସ୍ତେ ଛାଡ଼ିକି ଭଲ ପୁଷ୍ଟିକର ଖାଦ୍ୟ ଯେମିତି ମିଳିବ। ଯଦି ମା ମାନେ ଯଦି ସେ ପ୍ରକାର ଖାଦ୍ୟ ବ୍ୟବହାର କରିବେ, ନିଜର ଗର୍ଭସ୍ଥ ଶିଶୁକୁ ମଧ୍ୟ ଭଲ ରହିବ। ତାପରେ ନିଜର ଛୋଟ ଛୋଟ ପିଲାମାନେ ମଧ୍ୟ ହୃଷ୍ଟପୃଷ୍ଟ ହେଇକି ରହିବେ। ସେଇଭଳିଆ ଗୋଟେ ଆଶା ଆକାଂକ୍ଷା ନେଇକି ସରକାରଙ୍କର ଇଏ ଗୋଟେ ଅଭିନବ ପ୍ରୟାସ, ଯଦ୍ୱାରା କି ସମସ୍ତଙ୍କୁ ଗୋଟେ ସୂଚନା ଯେ ମା ମାନେ ସଚେତନ ହେବେ ଏବଂ ଅନ୍ୟମାନଙ୍କୁ ସଚେତନ କରାଇବେ। ତ ସେଥିରେ ଆମେ ସମସ୍ତେ ମଧ୍ୟ ଯେମିତି ନିଜେ ଯେମିତି ହାତ ତିଆରି, ଘର ତିଆରି ଖାନା ଏବଂ ପୁଷ୍ଟିକର ଖାଦ୍ୟ, ଯେମିତି ଆମେ ଯେମିତି ପିଲାବେଳେ ଆମେ ଯେମିତି ମାନେ ଯେମିତି ଫଳ ଆମ୍ବିଳ କଥା କୁହନ୍ତୁ କି ଆପଣଙ୍କର ଶାଗ କଥା କୁହନ୍ତୁ, ମୁନିଆ ଶାଗ କଥା କୁହନ୍ତୁ, ଯେମିତି ଗନ୍ଧନା ଶାଗ ଆମ୍ବିଳ, ଯେଉଁଟାକି ଭଲ ଦେହ ପାଇଁ, ତ ସେଇଭଳିଆ ଖାଦ୍ୟ ଯେମିତି ଆମେ ସମସ୍ତେ କେମିତି ବ୍ୟବହାର କରିବା, ତ ସେଇଭଳିଆକୁ ଦୃଷ୍ଟିରେ ରଖିକି ଏଇଭଳିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ନିଆରା କାର୍ଯ୍ୟକ୍ରମ। ଆଉ କେନ୍ଦ୍ର ସରକାରଙ୍କର 11 ବର୍ଷ, ରାଜ୍ୟ ସରକାରଙ୍କର ଏକ ବର୍ଷ, ଏହି କାର୍ଯ୍ୟକ୍ରମରେ ଇଏ ମଧ୍ୟ ଗୋଟେ ସେଥିରୁ ପାର୍ଟ। ଆମେ ସମସ୍ତେ ଏଇଭଳିଆ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇକି ଯେମିତି ସମସ୍ତଙ୍କ ପାଇଁ ଉଦାହରଣ ଯେମିତି ସାଜିବ।
କହୁଥିଲି, ଆମର ହେଉଛି ବ୍ଲକ ସ୍ତରୀୟ ମହାସଂଘ ତରଫରୁ ଆମେ ଏଇସବୁ ଆଜି ଯେଉଁ ସୁଭଦ୍ରାର ଆମର ପାରମ୍ପରିକ ଖାଦ୍ୟ ଇଏରେ ଯେଉଁ ଆମର ଯେଉଁ ପ୍ରୋଗ୍ରାମ ଥିଲା, ସେଥିରେ ଆମର ଥିଲା ଗୋଟେ କିଛି ପାରମ୍ପରିକ ଖାଦ୍ୟ ଇଏରେ ଆମର ଏଇଟା ଥିଲା ଗୋଟେ କଦମ୍ବ ପିଠା, ଯାହାକି ଆମର ଚାଉଳ ସହିତ ସେଥିରେ ଆମର ଦିଆଯାଇଥିଲା ମୁଗ ପୁର ବା ଚଣାଯାଇ ପୁର, ପ୍ଲସ୍ ଏଇଟା କଟକ ଫେମସ୍, ଏଇଟା ଆମର ଯେଉଁ ଦହିବରା ଆଳୁଦମ, ତା ସହିତ ମାଲପୁଆ। ତାପରେ ସେଇଟା ଆମର ଥିଲା ଗୋଟେ ପାରମ୍ପରିକ ଖାଦ୍ୟ ଉପରେ ଗୋଟେ ଦେଶୀ ଯେଉଁ ସାରୁପତ୍ରର ଗୋଟେ ଭଜା, ତା ସହିତ ଆମର ମସଲା ଇଡ଼ଲି, ଏସବୁ ଯେଉଁ ଆଜି ଆମେ ଆୟୋଜନ କରିଥିଲୁ। ତ ଏଇଠି ଆମର ବ୍ଲକ ସ୍ତରୀୟ ମହାସଂଘ ତରଫରୁ ଆମେମାନେ ଯାହା ବି କିଛି ଆମର ଇଏ ତରଫରୁ ଆମେ ଯେତିକି ବି ପ୍ରଚେଷ୍ଟା ବଳରେ ଆମେ ଏତିକି।
ଆଜି ଯେଉଁ ପାରମ୍ପରିକ ଖାଦ୍ୟ ସାମଗ୍ରୀ ଯେଉଁ ଆଜି ବ୍ଲକ ମାଧ୍ୟମରେ ହେଇଥିଲା, ତାକୁ ଆମେ ନୂଆ ଆଇଟମ୍ ଗୋଟେ କରିଥିଲୁ ମ୍ୟାଙ୍ଗୋ ରାଇସ୍, ଆଉ ଗୋଟେ କରିଥିଲୁ ରସାବଳି, ଆଉ ଗୋଟେ ଚୁଡ଼ା ଉପମା ଗୋଟେ କରିଥିଲୁ, ପୋଡ଼ା ପିଠା କରିଥିଲୁ, ଆଉ ଗୋଟେ ବରା ଗୋଟେ କରିଥିଲୁ, ଆଉ ଗୁଡ଼ରେ ଗୋଟେ ନୂଆ ଆଇଟମ୍ କରିଥିଲୁ, ଯେଉଁଟାକି ମ୍ୟାଙ୍ଗୋ ମାଲପୁଆ ଗୋଟେ କରିଥିଲୁ। ଆଉ ଆମ ବିଧାୟକ ମହାଶୟ ଆସିଥିଲେ, ଆମର ସବୁ ଦେଖିଲେ ଆଉ ଆଗକୁ ଏମିତି ଯେମିତି ବଢ଼ିବ ବୋଲି କହିଲେ, ଯେଉଁଟାକି ବ୍ଲକ ମାଧ୍ୟମରେ ସବୁ ରୋଷେଇବାସ ଭଲ ହେଉଛି ଆଉ ଏଇ ପାରମ୍ପରିକ ଖାଦ୍ୟ ଯେଉଁଟାକି ବଢ଼ୁ, ଆଗକୁ ବଢ଼ୁ ବୋଲି କହିଲେ ଆଉ ଭଲ ଅଛି ବୋଲି କହିଲେ। ଆମକୁ ବି ବହୁତ ଖୁସି ଲାଗିଲା ଆଉ ଆମକୁ ଆଗକୁ
ସମସ୍ତଙ୍କୁ ମୋର ନମସ୍କାର। ଆମର ସୁରଙ୍ଗୀ ପଞ୍ଚାୟତ, ଆମେ ଆଜି ନେଇକି ଆସିଛୁ ନଡ଼ିଆ ଆଉ ଛେନା ମଣ୍ଡା ଆଉ ଟଙ୍କ ତୋରାଣୀ। ଏଇଟା ହେଉଛି ଆମ ଜଗନ୍ନାଥଙ୍କର ଭୋଗ।
ବହୁତ ପସନ୍ଦର ଜିନିଷ। ତେଣୁକରି ଆମେ ଭାବିଲୁ କି ଆମେ ସମସ୍ତେ ତ ସବୁ ପିଠା କରୁଛନ୍ତି, କିନ୍ତୁ ଆମେ ଟିକେ ଅଲଗା କରିବୁ ବୋଲିକି ଭାବିକି ଆଜି ଟଙ୍କ ତୋରାଣୀଟାକୁ ଆମେ ମେନଲି ନେଇଛୁ, ପ୍ରଦର୍ଶିତ କରୁଛୁ।
ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।